ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏଇ ପାର୍ଟ 3 ଭିଡ଼ିଓରେ ଆମେ ଦେଖିବୁ ହଳଦିଆ ବନ୍ଧର ଯେଉଁ ଚାରିପାଖର ଦୃଶ୍ୟ, କେମିତି ଆପଣ ଆସିବେ, ସେଠାକାର ଦୃଶ୍ୟ କେମିତି ରହିଛି, କେବେ ଶୁଭାରମ୍ଭ ହୋଇଥିଲା, ସବୁ ଆମର ଏଇ ଭିଡ଼ିଓରେ ଆଜି ଦେଖିବା। ଆଉ ଆମର ଫ୍ୟାମିଲି କେମିତି ଆମେ ବୁଲାବୁଲି କଲୁ, କୁଆଡ଼େ ବୁଲିଲୁ, କେମିତି କଲୁ, ସବୁ ଆପଣ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ସବୁଠୁ ମୁଖ୍ୟ ଆକର୍ଷଣ ଥିଲା ଯେଉଁଟାକି ଆପଣଙ୍କର ସେ ପାଣିକୁ ଯେତେବେଳେ ପାଖରେ ରଖିବେ, ସୂର୍ଯ୍ୟ ସେପଟୁ ଅସ୍ତ ଯେତେବେଳେ ହେଉଛି, ସେଠାକାର ଯେଉଁ ସେଲ୍ଫି ପଏଣ୍ଟ ଗୁଡ଼ା, ଫଟୋ ଗୁଡ଼ା ଥିଲା, ସବୁଠାରୁ ମସ୍ତ ଥିଲା।
ବର୍ତ୍ତମାନ ଆମର ଏବେ ଫଟୋ ସୁଟ୍ ହବ। ଆସ ଆସ ଆସ। ଏବେ ଫଟୋ ଗ୍ୟାଲେରୀ ଆମର ସବୁ ଷ୍ଟାର୍ଟିଂ ହେଇଗଲା, ଖିଆପିଆ ସରିଲା, ଲାଇଟ୍ ବି ମଧ୍ୟ ଠିକ୍ ଅଛି। ଆଉ ଆମେ ପହଞ୍ଚି ଯାଇଛି ଆଣ୍ଡାମାନ ନିକୋବରରେ। ଦେଖିପାରୁଛନ୍ତି ତା ସିନ୍ କେତେ ଝାକାସ। ଫାର୍ଷ୍ଟ ଏବେ ଆମର ଭାଇ ଆଉ ନାନାଙ୍କର ହବ, ତାପରେ ସେମାନେ ସେଠି ସଜାଉଛନ୍ତି ଅଟୋ ଭିତରେ, ତାପରେ ତ ହବ ଆଉ ଖେଳ। ଆଉ ସେ ନାଚ ସ୍ୱାତି, ଶୀଘ୍ର ଆସ ନାଚିବା। ସେଠି ସେ ଉଠେଇବେ, ସେଠି ପଥରକୁ ଯାଇ ହେବ କୁହନ୍ତୁ? ସେଠି କେତେ ବଢିଆ ଦେଖାଉଛି, ଅଥଚ ସେଠକୁ ଯାଇ ହବନି। ମୁଇଁ ବୁଟ୍ ପିନ୍ଧିଛେ, ମୁଇଁ ପହଁରି ଜାଣେନି, ବହୁତ ପାଣି ସେଠି। ବାବୁଆ ମାଲ ପିଏଙ୍ଗେ, ବାବୁଆ ଚାହଁ। ବାବୁଆ ମାଲ ପିଏଙ୍ଗେ।
ଏବେ ଯେଉଁ ଆପଣ ଦୃଶ୍ୟଟି ଦେଖୁଛନ୍ତି, ଯେଉଁଠି ଆମେ ସବୁ ଫଟୋ ସୁଟ୍ କରୁଥିଲୁ, ଇଏ ହେଉଛି ଯଦି ଆମ ହଳଦିଆ ବନ୍ଧର ପଛପଟେ ରହିଛି, ଯେଉଁଟାକି ଆପଣଙ୍କର ବଳରାମପୁର ଦେଇକି ଯେତେବେଳେ ଆସିବେ, ତ ସେପଟେ ଦେଇକି ଆସିଲେ ସେଇ ସାଇଡ଼୍ରେ ଆପଣ ପିକନିକ୍ କରିବାର ବେଷ୍ଟ ସ୍ପଟ୍ ଯେଉଁଟା କୁହାଯାଉଛି। ଆପଣ ଦେଖିପାରୁଥିବେ ସେ ଯେଉଁ ତାଳ ଗଛ ରହୁଛି, ତାଳ ଗଛ ସାଇଡ଼୍ରେ ଆପଣଙ୍କର ପାଣି ସବୁ ସୁଅ ହେଇଛି, ତ ସେଇଠି ଆପଣ ପିକନିକ୍ କରିବେ। ତ ଏପଟୁ ମଧ୍ୟ ଆମର ରାସ୍ତା ଅଛି, ଯେଉଁଟାକି ଯେଉଁଠି ଆମେ ପିକନିକ୍ କଲୁ। ରାସ୍ତା କାମ ଏବେ ଚାଲିଛି, ମେ ବି ଆଉ ଗୋଟେ ଦିନ ଦୁଇ ଦିନ ପରେ ସେ ପୁରା ଭଲ ହେଇଯିବ। ତ ଏଠି ସବୁ ମେଟାଲ କାମ ଚାଲୁଥିଲା, ଯାହାଫଳରେ ଆମର ଅଟୋ ଆସିବାକୁ ଅସୁବିଧା ହେଇଥିଲା। କି ପାଇଁ ନା ଆପଣ ଯେତେବେଳେ ଯେଉଁଠି ପିକନିକ୍ କଲେ, ତ ସେଇଠି ସେମିତି କିଛି ବୁଲିବାର ନାହିଁ। ତ ସେଇଠୁ ଆପଣ ବାସ୍ 1 କିଲୋମିଟର ଭିତରେ ହିଁ ରହିବ, ତ ଗୋଟେ ରହିବନି, ତ ସେଇ ପାଖାପାଖି ରହିବ। ସେଠୁ ଆସିବେ ସେ ବନ୍ଧ ପାଖକୁ, ଆଉ ବନ୍ଧରେ ଆପଣ ଆରାମସେ ଗାଡ଼ି ନେଇକି ମଧ୍ୟ ଯାଇପାରିବେ। ନହେଲେ ଆପଣଙ୍କ ବନ୍ଧ ପାଖରେ ବାଇକ୍ ରଖିଦେବେ, କିମ୍ବା ଯାହା ବି ଗାଡ଼ି କାର୍ ଫାର୍ ନେଇକି ଆସିଥିବେ, ସେଠି ଆପଣ ରଖିକି ଆପଣ ଚାଲି ଚାଲି ସେଇ ବନ୍ଧରେ ଆପଣ ଯାଇପାରିବେ। ଆପଣ ଦେଖନ୍ତୁ, ନାନାଙ୍କ ସହିତ ଟିକେ ଆମର ମସ୍ତି ହେଇଯାଇଥିଲା। ତ ତାପରେ ଆମର ଯଦି ଅଟୋ ଆଗକୁ ପଳେଇ ଆସିଥିଲା, ତ ତାପରେ ଆମର ସେଠି ଦେଖନ୍ତୁ, ଆମ ବାବାକୁ ସେତେବେଳେ ବାଇ ବାଇ କହିଦେଲା ପରେ ସେ ମଧ୍ୟ ବାଇ ବାଇ କହିଥିଲେ। ତ ଏମିତି ଅଟୋ ଆମର ଆଗକୁ ଗଲା, ତାପରେ ଆମେ କାକା ସହିତ ଆମେ ବାଇକ୍ ନେଇକରି ପହଞ୍ଚି ଯାଇଥିଲୁ। ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ସେ ଯେଉଁ ବନ୍ଧ, ଏଇଠି ଦେଖନ୍ତୁ ସବୁ କାର୍, ଅଟୋ, ବାଇକ୍ ସବୁ ଏଇ ଷ୍ଟାଣ୍ଡ ପାଖ ଏଇଠି ରହିଛି। ଏଇଠି ଆପଣ ଚାଲିକି ମଧ୍ୟ ଯାଇପାରିବେ। ଟିକେ ସତର୍କତାର ସହିତ ଯିବେ, କି ପାଇଁ ନା ନୂଆ ନୂଆ ଏବେ ଆମର ଆରମ୍ଭ ହୋଇଥିଲା, ଯାହାଫଳରେ ମୁରୁମ କାମ ରିସେଣ୍ଟ ପଡ଼ିଛି, ଯେଉଁଥିପାଇଁ ଆପଣଙ୍କର ସ୍ଲିପ୍ ମାରିବାର ବହୁତ ସମ୍ଭାବନା ରହିଛି। ଆଉ ଏପଟେ ସେମିତି କିଛି ବାରିଗେଡ଼ ମଧ୍ୟ ଦିଆଯାଏ ନାହିଁ, ଟିକେ ବିପଦପୂର୍ଣ୍ଣ ରହୁଛି। ଆପଣ କେବେ ବି ଭୁଲ କାମ କରିବେନି ଯେ ନା ମୁଁ ତଳକୁ ଓହ୍ଲେଇବି, ତଳେ ସେଲ୍ଫି ନେବି, ଫଟୋ ଉଠେଇବି, କି ପାଇଁ ନା ସ୍ଲିପ୍ ମାରିବାର ବହୁତ ହି ଚାନ୍ସ ଥାଇଥାଏ। ତ ଦେଖିପାରୁଥିବେ ଆମର ବାବୁଆ କେମିତି ଗୋଟେ ସାଇଡ଼୍ରେ ଅଛନ୍ତି, ଆଉ ଏଠି ସ୍ଲିପ୍ ମାରିବାର ବହୁତ ହି ଚାନ୍ସ ଥାଏ, ତେଣୁ ପାଖକୁ ଯାଆନ୍ତୁ ଜମା ବି ନାହିଁ।
କେତେ ସୁନ୍ଦର ହେଇଛି ଦେଖୁଛ ନା? ୱାଓ। ପିଛେ ମୋଡ ସିପା। ଏଠି ଭାଇ ଟିକେ ଧୀରେ ଧୀରେ ଯାଆନ୍ତି। ଚାହୁଁଛ କି ଡରେ ଭାଇ ନାକି? ହଁ, ଭଲ ପସନ୍ଦର ଭାଇ, ଟିକେ ଇତିହାସ ଟିକେ କୁହ ହଳଦିଆ ଡ୍ୟାମ୍ର କେମିତି କି। କେତେ ସୁନ୍ଦର ଦେଖାଉଛି, ଏତେ ବଡ ଏରିଆ ଦେଖୁନାହାନ୍ତି, କେତେ ବଡ ଏରିଆ। ତ ଏଇଟା ଆଗରୁ ଏମିତି ଥିଲା ନା ଖାଲି ଏବେ ଖାଲି ଏଇଟା ବନ୍ଧଟା କରିଦେଲେ ବେଳେ ହେଇଗଲା?
ଏବେ ହେଲା ନା।
ଆସ, କହି କହି ଆସ।
ଏବେ ହେଲା, ପୁରୁଣା ବନ୍ଧ ସବୁ ତାଡ଼ି ଖୋଳିକିରି।
ପୁରୁଣା ବନ୍ଧ ମାନେ ଏପଟେ ଦେଖ କେତେ ବଡ ପାହାଡଟା ଅଛି, ସେପଟୁ ପୁରା ମାନେ ପଥର ବାନ୍ଧି ଦେଇଛି। ସେମିତି ଥିଲା ନା ନର୍ମାଲ ଏଇଟା ଖାଲି ଟିକେ ଖାଲି ଥିଲା?
ନା, ଏଠି ଟିକେ ଥିଲା।
ଟିକେ ଥିଲା ନା ବହୁତ ବଡ ହେଇଯାଇଛି ନା?
ବହୁତ ବଡ ହେଇଛି, ତାର 10 ଗୁଣ ବଡ ହେଇଯାଇଛି ବର୍ତ୍ତମାନ।
ବାପରେ, 10 ଗୁଣ ମାନେ କେତେଟା 10ଟା ଗାଁଟା କଣ ଉଠେଇ ଦେଇଥିବ ନା?
10ଟା ଗାଁ ଉଠିଛି, କେତେ ଦୂରରୁ ପାଣି ମାଡ଼ି ରହିଛି ଦେଖ।
ତ ଆମର ଯଦି ମୟୂରଭଞ୍ଜରେ ପାଣି ସଂଖ୍ୟା ଏମିତି ବହୁତ କୁଣ୍ଡ ହେଇଗଲା ପରେ, ମାନେ ଡ୍ୟାମ୍ ହେଇଗଲା ପରେ ଆମର ଲାଭ କଣ ହବ?
ଲାଭ ଚାଷର ଉନ୍ନତି।
ଚାଷର ଉନ୍ନତି ହବ ନା?
ବିଭିନ୍ନ ପ୍ରକାର ଚାଷର ଉନ୍ନତି ହବ, ଲୋକମାନେ ବହୁ ଉପକୃତ ହେବେ।
ଆଉ କିଏ ଏବେ କଳା ଦେଖାଉଛି। ଏଇଟା ଆକ୍ଚୁଆଲି ରାସ୍ତା, ଏଇ ଯୋଉ ରାସ୍ତାଟା ଯାଇଛି, ଏଇଟା ଆମର ଆସିଛି ସେପଟେ କୁଚେରୁ ଆସିଛି, ମାଉଣ୍ଡା ଦେଇକି ଯାଇଛି। ଆଉ ଏଇଟା ଆଗରୁ ଗୋଟେ ଏମିତି ଛୋଟ ଡ୍ୟାମ୍ ମଧ୍ୟ ଥିଲା, ତାକୁ ଏବେ ସଜେଇ ଦେଇଛି ସୁନ୍ଦର ଭାବରେ। କ୍ୟାମେରା ମଧ୍ୟ ଲଗେଇଛି, ଦେଖୁଛନ୍ତି ସେଠି ଲାଗିଛି। ତୁମ ଟିକେ ସାଙ୍ଗରେ ବୁଲିଲେ ହବନି? ଆଗୁଆ ଆଗୁଆ ପଳେଇ ଆସିଛ।
ସାଙ୍ଗରେ ବୁଲିଲେ ହବନି? ହଁ, ଆଗୁଆ ପଳେଇ ଆସିଛେ ଆଉ ବହୁତ ବଢିଆ କାମ କଲ। ଆଉ ଏଟା ସମସ୍ତେ ମିଶିକି ରହିବେ, ଗୋଟେ କେମିତି ଉଠିବ। ଏଇଟା ପୁରା ଫାଙ୍କା ଏରିଆ ଅଛି। ଆଉ ବଡ଼ ଆମର ଯୋଉ ପାଣି ନିଷ୍କାସନ ଜାଗାଟା ସେଇଠି ଅଛି, ସେଠକୁ ବି ଆମେ ଯିବା ବୁଲିବା ପାଇଁ। ସେପଟେ ପାଣି ଏମିତି ଯାଉଛି, ଏଇଟା ସବୁ ଚାଷ ଜମି ହବ ଆଉ ଏଗୁଡ଼ା ସବୁ ଜଳସେଚନ ସବୁ ସୁବିଧା ହବ, ପୁରା ମସ୍ତ ହବ ଆମ ମୟୂରଭଞ୍ଜ। ଆଉ ଏପଟେ ମା ଆମର କ'ଣ କରୁଛ? ଟିଭି ଦେଖୁଛ? 1 2 3 ଆସ। 1 2 1, କଦମ ତାଲ ଶୁରୁ କରେ। ହଁ, କଦମ ତାଲ ଶୁରୁ। ହଁ, ରେଡି। ପୁରା ଆସିବ, ପୁରା ସିଧା ଛିଡ଼ା ହେଇଯିବ, ପୁଣି ସେପଟେ ଏପଟେ ବୁଲେଇବା, ପୁରା ବ୍ୟାକଗ୍ରାଉଣ୍ଡ ଆସିଯିବ। ବାह, ହଁ, ପିଛେ ମୋଡ। ହଁ, ଘୁର। ଏ ରୋଡ ବଢିଆ ଆସିଛି ବ୍ୟାକଗ୍ରାଉଣ୍ଡଟା। କାକା ଟିକେ ସାଇଡ୍। ହଁ, ରେଡି, 1 2 3, କଦମ ତାଲ ଶୁରୁ କରେ ନେ। ଚଲୋ ବେ ସିଧା पीछे मोड़, 1 2 1। ହଁ, ଦେଖ ପିଛେ ପିଛା ପଛା।
ଆପଣ ଏବେ ଦେଖିପାରୁଛନ୍ତି ଯେଉଁ ବନ୍ଧଟି, ଯେଉଁ ବନ୍ଧର ଷ୍ଟାର୍ଟିଂରୁ ଯଦି ଆମର ସେ ମେନ୍ ବନ୍ଧ ଯେଉଁଠି ପାଣି ନିଷ୍କାସନ ହେଇଥାଏ, ତ ଯଦି କୁହାଯିବ ତ 1 କିଲୋମିଟର ଭିତରେ ହିଁ ରହୁଛି। ଆଉ ଯଦି ସେପଟକୁ ସେମିତି କୁହାଯିବ ତ ସେମିତି ସେ ବନ୍ଧ ଆବଦ୍ଧ ହେଇକି ରହିଛି। ଆଉ ଗୋଟେ ସାଇଡ଼୍ରେ ଆପଣଙ୍କର ପାଣି କେତେ ସୁନ୍ଦର ଭାବରେ ରହିଛି, ତ ଆଉ ଗୋଟେ ସାଇଡ଼୍ରେ କେତେ ସୁନ୍ଦର ଭାବରେ ଆମର ଯେଉଁଠି ଚାଷ କରାଯାଇଥାଏ, ତ ତା'ର ଜମି ଗୁଡ଼ା ସବୁ ଦେଖାଯାଉଛି।
ପାରୁଛନ୍ତି କେତେ ସୁନ୍ଦର ଭାବରେ ଆମର ଶିପା ଯିଏକି ଏଲ୍ କେ ଚାଲ। ବାह, କେତେ ସୁନ୍ଦର ହେଇଛି। ହଁ, ଟିକେ ପଟେ ଚୁଟି ଇଏ କରିଦିଅ ଟିକେ, ହେଲା। ଆଉ ବାह, ପାଣିଟା ଟିକେ ଛାଟି ଦିଅ, ସେଇଠି ଛାଟି ଦିଅ ନା। ବାह, ପାଣିଟା ଦେଖୁଛନ୍ତି ନା କେତେ ସୁନ୍ଦର ଭାବରେ ମିଚିମିଚିଆ ହେଇଛି। ଏପଟେ ସେଲ୍ଫି ନେଉଛନ୍ତି।
ଏବେ ଆପଣଙ୍କୁ ମୁଁ ଏବେ ଦେଖାଉଛି ସେ ପାଣି ଆଉ ଯେଉଁ ପଥରରେ ବନ୍ଧାଯାଇଛି ଡ୍ୟାମ୍ଟି ଚାରିପାଖର ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତ ସନ୍ଧ୍ୟା ହେଇ ଆସିଥାଏ, ସୂର୍ଯ୍ୟ ଅସ୍ତ ହେଉଥିବା ସହିତ ଯେଉଁ ଆମର କିଟିମିଟି ପାଣି ଯେଉଁ ଦେଖାଯାଉଛି, ଚକଚକ କରୁଛି କେମିତି ଦେଖନ୍ତୁ ପୁରା। ଆଉ ଏଠି ଯେଉଁ ମେନ୍ ଆମର ଯେଉଁ ଜଳ ନିଷ୍କାସନ ହେଉଛି, ଯେଉଁ ଆମର ବନ୍ଧା ହେଇଛି, ଯେଉଁଠି ଆମର ଅଟକା ଯାଇଛି ପାଣିକୁ, ଯେଉଁ ଲକ୍ କରିକି ରଖାହେଇଛି, ସେଠି ଆମେ ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଏଠାକାର ଦେଖିପାରୁଥିବେ ଯେଉଁ ଆପଣଙ୍କର ପ୍ଲେଟ୍, ଲୁହାର ପ୍ଲେଟ୍ ଦେଇ ତାରରେ ତାକୁ ଝୁଲେଇକି ତାକୁ ଲକ୍ କରି ରଖାହେଇଛି। ଯେଉଁ ପାଣିଟାକୁ ଯେତିକି ବେଳେ ଆପଣଙ୍କର ଜମିରେ ପାଣି ଦରକାର ହେବ, ସେଇ ସମୟରେ ଏଠି ଆପଣଙ୍କର ନିଷ୍କାସନ କରାଯିବ। ତ ଏଠି ଯଦି କୁହାଯିବ ତ 1, 2, 3, 4, 5ଟି ଆପଣଙ୍କର ନିଷ୍କାସନ ଦ୍ୱାର ଅଛି, ଯାହାଫଳରେ ଆପଣ ସେପଟକୁ ଯେଉଁ କେନାଲ ସବୁ କରିଦିଆଯାଇଛି, ସେଇ ହିସାବରେ ସେପଟ ସାଇଡ଼୍ରେ ଆମର ଜଳସେଚନ ସୁବିଧା ହେଇପାରିବ। ତ ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ବନ୍ଧଟି ତ କେତେ ବଡ଼ ବନ୍ଧଟିଏ, ତ ଏ ମୁଣ୍ଡ ସେ ମୁଣ୍ଡ ପୁରା ତା ଉପରେ ଛାତ ଟାଇପ୍ର ପଡ଼ିଯାଇଛି। ସବୁଠୁ ବଡ଼ କଥା ହେଲା ଆହୁରି
ଡ୍ୟାମ୍ ବିଷୟରେ ଯଦି ଆମେ କହିବା, ତାହେଲେ ଏଇଟା ବହୁତ ବର୍ଷରୁ ଆମର ଏଠି ଡ୍ୟାମ୍ ରହିଛି। ତ ଏଟାକୁ ଆଉ ଟିକିଏ ପୁନରୁଦ୍ଧାର କରି ତାକୁ ଆମ ନବୀନ ସରକାର ତାକୁ ବହୁତ ବଡ଼ ଏରିଆ କରିଦେଇଛନ୍ତି, ଯେଉଁଟା ପାଇଁ ଆମେ ସମସ୍ତେ ମୟୂରଭଞ୍ଜବାସୀ ଆମେ ଗର୍ବ କରୁଛୁ। ଆଉ ଏଇ ଯେଉଁ ଆପଣଙ୍କ ବନ୍ଧ ଦେଖୁଛନ୍ତି, ସେ ବନ୍ଧ ତଳେ ମଧ୍ୟ ରାସ୍ତା ଯାଇଛି। ଏ ମୁଣ୍ଡରେ ପଶିବେ, ସେ ମୁଣ୍ଡରେ ବାହାରିବେ। ଯେତେବେଳେ ଆପଣ ଆସିବେ ତାକୁ ଟିକେ ମାର୍କ କରିବେ। ତ ତା'ର ଭିଜୁଆଲ୍ ମୁଁ ରଖିପାରି ନାହିଁ। ଆଉ ଏଠାକୁ ଆପଣ ଯଦି ଆସିବାକୁ ଚାହୁଁଛନ୍ତି ତ କେମିତି ଆସିବେ ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଏଇ ଯେଉଁ ଦେଖନ୍ତୁ, ଯେଉଁ ଛକ ଆମର ଯେଉଁ ଡ୍ୟାମ୍ ଉପରେ ଏଠି ରହିଛି, ଏଠି ବୋର୍ଡ଼ ମଧ୍ୟ ଲାଗିଛି, କେମିତି କ'ଣ ରହିଛି, କେତେ କ'ଣ ସବୁ ରହିଛି। ତାପରେ ଏଠି ଯେତେବେଳେ ଓହ୍ଲେଇବେ ଆପଣ ଦେଖିପାରୁଛନ୍ତି ତା ଭାଗଟି ସୁନ୍ଦର ଭାବରେ ଦେଖାଯାଉଛି। 1, 2, 3, 4, 5ଟି ରହିଛି। ତ ଆପଣ ଯିବେ କେମିତି ଦେଖନ୍ତୁ, କୁଚେଇ କୁଳିଅଣା, ଇଏ ହେଉଛି ଆପଣଙ୍କର NH road. ସେଇଠୁ ମାତ୍ର ଆପଣ ଯଦି କୁହାଯିବ ତ କୁଚେଇରୁ ଆପଣ ଯିବେ ଯଦି ହଳଦିଆ ଡ୍ୟାମ୍କୁ ମାତ୍ର 9 କିଲୋମିଟର। ତାପରେ କୁଚେଇରୁ ଯିବେ ଆପଣ କୁଳିଅଣା ମଝିରେ ମଧ୍ୟ ରାସ୍ତା ଅଛି ପାଣିଜିଆ ଦେଇକରି। ଆପଣ ଟିକେ ମ୍ୟାପ୍ଟାକୁ ଯଦି ଦେଖିବେ ଭଲ ଭାବରେ ଜାଣିପାରିବେ। ତ ଏଠୁ 9 କିଲୋମିଟର, ସେଠୁ 7 କିଲୋମିଟର, ଆଉ କୁଳିଅଣାରୁ ଯଦି କୁହାଯିବ 8 କିଲୋମିଟର। ମାନେ ଏମିତି ଯଦି NHରୁ ମାତ୍ର 5-6 କିଲୋମିଟର ଦୂରରେ ଆପଣ ସେ ଆମର ହଳଦିଆ ଡ୍ୟାମ୍ଟି ପାଇପାରିବେ। ଆଉ ପିକନିକ୍ ପାଇଁ ଯଦି କୁହାଯିବ ତ ଆପଣ ତ ଦେଖୁଛନ୍ତି ଫଟୋ ବହୁତ ସାରା, ତ ଆପଣଙ୍କୁ ନିଶ୍ଚିତ ଭାବରେ ତ ଭଲ ଲାଗୁଥିବ। ଆପଣଙ୍କ ସେ ଯେଉଁ ତାଳ ଗଛ କଥା କହିବା, ପାଣିର ଯେଉଁ ଆପଣଙ୍କ ଦେଖିବାର ଯେଉଁ କେତେ ସୁନ୍ଦର ଭାବରେ ପରିଷ୍କାର ସହିତ ରହିଛି, ଆଉ ଯେତେବେଳେ ଫଟୋ ଉଠାଉଥିଲେ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆଉ ଗଛ ମଧ୍ୟ ରହିଛି ସେଠି, ଆପଣ ପାଖରେ ରହିକି ମଧ୍ୟ ପିକନିକ୍ କରିପାରିବେ। ପାଣି ସୁବିଧା, ତାପରେ ବୁଲାବୁଲି କରିବା, କମ୍ୟୁନିକେସନ୍ ଯଦି କୁହାଯିବ ତ ସବୁ ଭଲ ଲାଗିବ ଆପଣଙ୍କୁ। ଥରୁଟିଏ କେବେ ସମୟ ବାହାର କରନ୍ତୁ ଆଉ ଆମର ହଳଦିଆ ଡ୍ୟାମ୍କୁ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆପଣ ଦେଖୁଛନ୍ତି ପାର୍ଟ 3ର ଭିଡ଼ିଓ। ଯଦି ଆପଣ ପାର୍ଟ 1, ପାର୍ଟ 2ର ଦେଖିବେ, କେମିତି ଆମେ ଆସିଲୁ ଆମର ଘର ବାଡ଼ି ଆଉ ଆମେ କେମିତି ପିକନିକ୍ କଲୁ, କ'ଣ ଖାଇଲୁ, ସବୁ ଆପଣ ପାର୍ଟ 1 ଆଉ 2ରେ ଦେଖିବାକୁ ପାଇବେ। ସେଇଟା ଆପଣ ଭଲ ପିଲା ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ମଧ୍ୟ ଆପଣ ଦେଖିପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଏମିତି ଭଲ ଲାଗୁଛି ଆଉ ଦେଖିବା ପାଇଁ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛୁ, ଜୟ ଜଗନ୍ନାଥ।